Hello, hi friends, Minu kitchen ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଗୋଟେ ବଢ଼ିଆ ରେସିପି ନେଇକିନା ଆସିଛି, କଞ୍ଚା କଦଳୀର ଯେଉଁ ମସଲା ଦିଆ ଭଜା। ତ କଞ୍ଚା କଦଳୀ ଆମ ବାଡ଼ିରେ ହେଇଥିଲା, ତ ମୁଁ ଚାରୋଟି ଛୋଟ ସାଇଜ୍ର କଞ୍ଚା କଦଳୀ ନେଇଛି। ତ କଦଳୀକି ସବୁ ଏମିତି ସେପ୍ର, ଏଇଭଳିଆ ଟାଇପ୍ର ମୁଁ କାଟିଛି, ଯେମିତି ଭଜା ଯେଉଁ ଭଜା ହୁଏ ସେମିତି ଟାଇପ୍ର ମୁଁ କଦଳୀକୁ କାଟିଛି। ତ ଦେଖନ୍ତୁ, ମୁଁ ଗୋଟେ ଚାମଚର ଲୁଣ ନେଲି, ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ଆଉ 2 ଚାମଚ ଭଳିଆ ମୁଁ ହଳଦୀ ନେଲି। ହଳଦୀ ଟିକେ କମ୍ ହେଉଥିଲା, ପଛରେ ଆଉ ଗୋଟେ ଚାମଚ ମୁଁ ଦେଇଛି। ପାଖାପାଖି 2 ଚାମଚର ମୁଁ ହଳଦୀ ନେଇଛି। ତ ସବୁ ତାକୁ ମୁଁ ମିଶାଇ ଦେଇଛି। ମିଶାଇ ସାରିଲା ପରେ ତାକୁ ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ ଦେଲି ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଯେତେ ରାଗ ଚାହୁଁଥିବେ, ସେ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଦେଇପାରିବେ। ତ 3 ଚାମଚ ଭଳିଆ ମୁଁ ଅଦା, ରସୁଣ ଆଉ ପିଆଜର ପେଷ୍ଟ ନେଇଛି। ତ ଆପଣ ଯେତିକି ମସଲା ଚାହୁଁଥିବେ ସେତିକି ନେଇପାରିବେ, ସେମିତି ନାହିଁ। ତ ଅଦା ରସୁଣ ଜଷ୍ଟ ଗ୍ରେଭି, ଜଷ୍ଟ ଟିକେ ବାସ୍ନା ପାଇଁ ମୁଁ ନେଇଛି। ତ ପାଟିକି ଟିକେ ଭଲ ଲାଗିବ ସେ ଭଜାରେ ପକାଇବା ପାଇଁ। ତ ମୁଁ ସେତିକିର ଅଦା ରସୁଣ ପେଷ୍ଟ ନେଲି ଆଉ ଟିକେ ଭୃଷୁଙ୍ଗା ପତ୍ର ନେଇଛି। ଭୃଷୁଙ୍ଗା ପତ୍ର ଯେତେ ନେବେ ଆପଣ, ଯେତେ ଭଲ ଟିକେ ବାସ୍ନା ହେବ। ତ ଭୃଷୁଙ୍ଗା ପତ୍ର ମୋ ପାଖରେ କମ୍ ଥିଲା, ତ ସେତିକିରେ ମୁଁ ନେଇଛି। ଦେଖନ୍ତୁ, 3 ଚାମଚର ମୁଁ ଦେଲି କର୍ଣ୍ଣଫ୍ଲାୱାର। ଆପଣ କର୍ଣ୍ଣଫ୍ଲାୱାର ବେଶୀ ଦେବେନି, ଜଷ୍ଟ ଟିକେ କଦଳୀଟା ବାନ୍ଧିଗଲା ଭଳିଆ କର୍ଣ୍ଣଫ୍ଲାୱାର ଦେବେ। ତ ସବୁଟାକୁ ମୁଁ ମସଲାକୁ, ଗୁଣ୍ଡ ମସଲା ଆଉ ମସଲାକୁ ସବୁ ମିଶାଇକିନା ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇକିନା ତାକୁ ମୁଁ ଭଲସେ ଗୋଳେଇ ଦେବି, ଯେମିତି ମସଲା ସବୁ ମିଶିଯିବ କଦଳୀ ଇଏ ସାଙ୍ଗରେ। ତ ଦେଖନ୍ତୁ, ମୁଁ ସବୁତକ ମସଲା ମୁଁ ଭଲ ଭାବରେ ଗୋଳେଇ ଦେଇଛି, ତାକୁ କଦଳୀ ସାଙ୍ଗରେ ତା ସବୁ ମିଶାଇ ଦେଇଛି। ଆପଣ ଚାହିଁଲେ ବି ଧଳା ଯେଉଁ ଖସା, ଯେଉଁ ଲଡ଼ୁ ବନା ହୁଏ, ସେ ଖସା ବି ଦେଇକିନା ବି ତାକୁ ମୁଁ ଫ୍ରାଏ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ବି ରିଫାଇନ୍ ତେଲ ବି ନେଇପାରିବେ। ତ ମୁଁ ତା ଦେହରେ ସୋରିଷ ତେଲ ପକାଇକିନା ତାକୁ ଟିକେ ଚାରିଆଡ଼ିକି ଦେଇଦେଲି, ଯେଉଁ ସବୁଆଡ଼ିକି ଯେମିତି ତେଲ ପାଇବ। ତ ମୁଁ କଦଳୀକି ଗୋଟେ ଗୋଟେ କରିକିନା ମୁଁ ପକାଉଛି ଟିକେ ଫ୍ରାଏ ପାଇଁ। ତ ଦେଖନ୍ତୁ, ମୁଁ ସବୁ ଗୋଟେ ଗୋଟେ କରିକି କଦଳୀ ସବୁ ପକାଉଛି। କଦଳୀ ସବୁ ଏମିତି ପକାଇଲା ପରେ ତାକୁ ଟିକେ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ପାଇଁ ତାକୁ ଟିକେ ସିଝିବାକୁ ଛାଡ଼ିଦେବା, 5-10 ମିନିଟ୍ ପାଇଁ। ତ ଦେଖନ୍ତୁ, କଦଳୀ ସବୁ ମୁଁ ଗୋଟେ ଗୋଟେ କରିକି ଏମିତି ପକାଇଲି, ଯେମିତି ତେଲରେ ଟିକେ କଦଳୀ ଭଲ ଟିକେ ଭାଜିବେ ଯେମିତି। ତାକୁ କଦଳୀକି ମୁଁ ଦେଖନ୍ତୁ 5-10 ମିନିଟ୍ ପାଇଁ ମୁଁ ତାକୁ ଢଙ୍କେଇ ଦେଲି, ଯେମିତି କଦଳୀ ସବୁ ଟିକେ ଭାଜି ଭଲ ଭାବରେ ସିଝିଯିବ। ତ ମୁଁ ଗୋଟେ ଗୋଟେ କରିକି ଏମିତି ଓଲଟଉଛି। ତାକୁ ଓଲଟେଇ ସାରିଲା ପରେ ତାକୁ ଆଉ ଥରେ ବି ଢାଙ୍କିବେ। ଯେତେ ପର୍ଯ୍ୟନ୍ତ କଦଳୀ ତା ଭିତର ଅଂଶଟା ଟିକେ ଭଲସେ କିଣା ନ ସିଝିଥିବ, ସେତେ ପର୍ଯ୍ୟନ୍ତ ଆପଣ ମଝିରେ ମଝିରେ ତାକୁ ଟିକେ ଦେଖୁଥିବେ, କଦଳୀ ସିଝୁଛି କି ନାହିଁ। ତ ଏମିତି ଦେଖନ୍ତୁ, ଗୋଟେ ଗୋଟେ କରିକିନା ମୁଁ ଓଲଟଉଛି। କଦଳୀ ଏମିତି ଯେଉଁ ଟିକେ ବ୍ରାଉନ୍ କଲର୍ ଟାଇପ୍ର ହେଇଗଲେ ଜାଣିବେ ଯେ କଦଳୀଟା ଭଜାଟା ଭଲସେ ହେଇଯାଇଛି। ତ ମୁଁ ଅଳ୍ପ ଅଳ୍ପ କରିକି ତାକୁ ମଝିରେ ମଝିରେ ତାକୁ ଟିକେ ଇଏ କରୁଛି, ଯେମିତି କଦଳୀ ସବୁ ଗୋଟେ ଗୋଟେ ଗୋଟା ଗୋଟା ରହିବ। ତ ତାକୁ ଏମିତି ଭଲ ଭାବରେ ଆପଣ ଚାହିଁଲେ ବି କଦଳୀ ଜାଗାରେ ଆଳୁକୁ ବି ଏମିତି କରିକିନା ବି ଗୋଲ ଗୋଲ ସାଇଜ୍ର ବି କାଟି ପାରିବେ, ଏମିତି କର୍ଣ୍ଣଫ୍ଲାୱାର ଦେଇକିନା ଛୋଟ ଛୁଆ ବି ଖାଇପାରିବେ। ତ ମୋ ଝିଅ ତ ଆଜି କଦଳୀ ଭଜାକୁ ଏମିତି ଟାଇପ୍ର କରିଥିଲି, ସେ ଭଲ ଭାବରେ ତାକୁ ଭଲ ଲାଗିଲା, ତ ସେ ଖାଇଲା। ତ ମୁଁ ସବୁ କଦଳୀକି ଭାଜିଦେଲି ଭଲ। ଦେଖନ୍ତୁ, ଭାଜି ସାରିଲା ପରେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ିଦେଲି। କାଢ଼ି ସାରିଲା ପରେ ତାକୁ ମୁଁ ସର୍ଭ କରିବି। କେମିତି କଦଳୀ ଦେଖନ୍ତୁ, ଏମିତି ଟାଇପ୍ର ପୁରା ଫ୍ରାଏ ହେଇଛି। ତ କଦଳୀ ଭଜା ଆପଣମାନଙ୍କୁ କେମିତି ଦେଖାଯାଉଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ତ ଏମିତି କରିକି ଥରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ବି ଲାଗୁଥିଲା। ଆଜି ମୁଁ ଭାଜିଛି କଦଳୀ ଏମିତି ଟାଇପ୍ର ଭଜା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।